ସୋସିଆଲ ମିଡିଆରେ ଏବେ ଏକ ଏମିତି ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ହୃଦୟ ଭିଜିଯିବ। କାରଣ ଏହି ଭିଡିଓ ଆମକୁ ଆଉଥରେ ମନେ ପକାଇ ଦେଉଛି, ଆଜି ବି ବଞ୍ଚିଛି ମାନବିକତା। ହଁ ଦର୍ଶକ ବନ୍ଧୁ, ଭିଡିଓରେ ଦେଖାଯାଉଛି ଜଣେ ବୁଢ଼ୀ ମାଉସୀ ଏବଂ ବୁଢ଼ା ମଉସା ଟ୍ରେନରେ ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରୁଥିଲେ। କିନ୍ତୁ ବୟସର ଭାର ଓ ଧୀର ଚାଲିବାର କାରଣରୁ ସେମାନେ ସମୟରେ ଟ୍ରେନରେ ଚଢ଼ି ପାରିନଥିଲେ। ଆଉ ଏପଟେ ଟ୍ରେନଟି ମଧ୍ୟ ଛାଡ଼ି ଯାଇଥିଲା। ଏହି ଦୃଶ୍ୟ ଦେଖି ଅନେକ ସାଧାରଣତଃ ଯେପରି ନିର୍ବାକ ହୋଇ ରହିଯାଇଥିଲେ, ସେମିତି କିନ୍ତୁ ଘଟଣା ସେମିତି ହୋଇନଥିଲା। ବରଂ ଜଣେ ମାନବିକତା ଥିବା ମଣିଷ ଏହି ନିରୀହ କପଲ ବା ବୁଢ଼ା ମଉସା ଓ ମାଉସୀଙ୍କୁ ଏଭଳି ଅବସ୍ଥାରେ ଦେଖି ଏକ ପଦକ୍ଷେପ ନେଲେ, ଯାହା ଏବେ ସମସ୍ତଙ୍କ ହୃଦୟ ଜିତି ନେଇଛି। ହଁ ଆଜ୍ଞା, ଯେଉଁଠି ଟ୍ରେନକୁ ରୋକିବା ପାଇଁ ଅନୁମତି ନଥିଲା, ସେଠି ସେ ମାନବିକତାକୁ ନିୟମ ଉପରେ ରଖି ଟ୍ରେନକୁ ଅଟକାଇବାରେ ସଫଳ ହେଲେ। ଏହି ମୁହୂର୍ତ୍ତଟି କେବଳ ଗୋଟିଏ ଭିଡିଓ ନୁହେଁ, ଏହା ହେଉଛି ମାନବିକତାର ଜୀବନ୍ତ ଚିତ୍ର। ଭିଡିଓଟି ଭଲ ଲାଗିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।